ରାଜକୋଷ ଖାଲି ପଡ଼ିଛି କି ନା ସରକାରଙ୍କ ପାଖରେ ଅର୍ଥର ଅଭାବ ଦେଖାଦେଇଛି? ନହେଲେ ହଠାତ୍ ଏମିତି ଏକ ଅଜବ ନିଷ୍ପତ୍ତି କାହିଁକି? ଦର୍ଶକ ବନ୍ଧୁ, ମାର୍ଚ୍ଚ ମାସ ପାଖେଇ ଆସୁଛି। ଅଫିସରଙ୍କ ମୁଣ୍ଡରେ ରାଜସ୍ୱ ଆଦାୟର ଟାର୍ଗେଟ। ଆଉ ଏହି ଟାର୍ଗେଟ ପୂରଣ କରିବାକୁ ଯାଇ ପୁଣି ଥରେ ବଳି ପଡ଼ିବାକୁ ଯାଉଛନ୍ତି ଓଡ଼ିଶାର ସାଧାରଣ ଜନତା। କୋଟି କୋଟି ଟଙ୍କାର ବକାୟା ଜୋରିମାନା ଆଦାୟ ପାଇଁ ପରିବହନ ବିଭାଗ ଏମିତି ଏକ ବାଟ ବାଛିଛି, ଯାହା ସମସ୍ତଙ୍କୁ ଚକିତ କରିଛି। ନିୟମ ହେଲା, ପ୍ରଦୂଷଣ ସାର୍ଟିଫିକେଟ ନଥିଲେ ପେଟ୍ରୋଲ ମିଳିବ ନାହିଁ। ହେଲେ ସବୁଠୁ ବଡ଼ ବିଡ଼ମ୍ବନା କ'ଣ ଜାଣନ୍ତି? ଏସ୍ଟିଏ ନିର୍ଦ୍ଦେଶ ଦେଇଛି, ଗାଡ଼ିରେ ଗ୍ରୀନ୍ ଷ୍ଟିକର ନଥିଲେ ତେଲ ମିଳିବ ନାହିଁ। କିନ୍ତୁ ବାସ୍ତବରେ ରାଜ୍ୟରେ ଗ୍ରୀନ୍ ଷ୍ଟିକର ମହଜୁଦ ହିଁ ନାହିଁ। ଖୋଦ୍ ପରିବହନ ମନ୍ତ୍ରୀ କହୁଛନ୍ତି, ଫେବୃଆରୀ ମାସରେ ଷ୍ଟିକର ଆସିବ। ଯଦି ଷ୍ଟିକର ନାହିଁ, ତେବେ ନିୟମ କାହିଁକି? ଜିନିଷ ନାହିଁ, ଅଥଚ ନିୟମ ଲାଗୁ। ଏହା କ'ଣ ସରକାରଙ୍କ ପାଗଳାମି ନୁହେଁ କି? ସରକାରୀ ବାବୁମାନେ ଏସି ରୁମ୍ରେ ବସି ନିୟମ ତ ଗଢ଼ିଦେଲେ, ହେଲେ ଆଇନ କ'ଣ କହୁଛି ଟିକେ ପଢ଼ିଲେ ନାହିଁ। ପେଟ୍ରୋଲ ପମ୍ପ ଏବଂ ତେଲ ଯୋଗାଣ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ଅଧୀନରେ ଆସେ। ତେବେ ପରିବହନ ବିଭାଗ କେଉଁ ଅଧିକାରରେ ପେଟ୍ରୋଲ ପମ୍ପକୁ ନିର୍ଦ୍ଦେଶ ଦେଉଛି? ମୋଟର ଯାନ ଆଇନରେ ମଧ୍ୟ କେଉଁଠି ଲେଖା ନାହିଁ ଯେ ପିୟୁସି ନଥିଲେ ତେଲ ମନା କରାଯିବ। ତଥାପି ମନମୁଖୀ ଶାସନ ଚାଲିଛି। ଏହି ଅଦ୍ଭୁତ ନିୟମର ପରିଣାମ କ'ଣ ହେବ ଜାଣନ୍ତି କି? ପେଟ୍ରୋଲ ପମ୍ପରେ ତେଲ ପକାଇବା ଅପେକ୍ଷା ଲୋକେ ଏବେ କାଗଜପତ୍ର ଦେଖାଇବାରେ ଘଣ୍ଟା ଘଣ୍ଟା ଲାଇନରେ ଛିଡ଼ା ହେବେ। ଯେଉଁ 35 ଲକ୍ଷ ଗାଡ଼ି ଉପରେ ଇ ଚାଲାଣ ବାକି ଅଛି, ସେମାନଙ୍କଠାରୁ ପଇସା ଆଦାୟ କରିବା ପାଇଁ ସରକାର ସମସ୍ତଙ୍କୁ ହରଡ଼ ଘଣାରେ ପକାଉଛନ୍ତି। କେବଳ ଟାର୍ଗେଟ ପୂରଣ କରିବା ପାଇଁ ଏଭଳି ଅବ୍ୟବସ୍ଥା କାହିଁକି? ତେବେ ସରକାରଙ୍କୁ ଆମର ପ୍ରଶ୍ନ, ପ୍ରଦୂଷଣ ରୋକିବା ଆପଣଙ୍କ ଉଦ୍ଦେଶ୍ୟ ନା କେବଳ ଫାଇନ୍ ଆଦାୟ କରି ରାଜକୋଷ ଭରିବା? ଗ୍ରୀନ୍ ଷ୍ଟିକର ଯୋଗାଇ ନପାରି ନିୟମ ଥୋପିବା, ଏହା କେଉଁ ଭଳି ସୁଶାସନ? ଏବେ ଜନତା ଜବାବ ମାଗୁଛନ୍ତି। Bureau report, BTV.